କେଉଁ ଦେଶର ଲୋକ ବେଶୀ ଦିନ ବଞ୍ଚନ୍ତି? ପ୍ରଶ୍ନଟି ଆଉଥରେ, କେଉଁ ଦେଶର ଲୋକ ବେଶୀ ଦିନ ବଞ୍ଚିଥାନ୍ତି? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର କ'ଣ ହେବ ନିହାତି କମେଣ୍ଟରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଆମେରିକା ଓ ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ବେଶୀ ସମୟ ନିଦ୍ରା ଯାଉଥିବା ପ୍ରାଣୀ କିଏ? ବେଶୀ ସମୟ ନିଦ୍ରା ଯାଉଥିବା ପ୍ରାଣୀ କିଏ? ସମୟ ଆରମ୍ଭ ହୋଇଛି, ଆପଣମାନଙ୍କର ଉତ୍ତର ନିହାତି କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ବେଙ୍ଗ। ବେଙ୍ଗ ଯାହାକି ଅଧିକ ସମୟ ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଦୃଷ୍ଟିଶକ୍ତି ପ୍ରଖର? କେଉଁ ପକ୍ଷୀର ଦୃଷ୍ଟିଶକ୍ତି ପ୍ରଖର? ଏହାର ସଠିକ ଉତ୍ତର ହେଉଛି ଶାଗୁଣା ଓ ପାରା। ଏବେ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ପୃଥିବୀର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରକୁ ଦେଖିବା, ଯାହାକି ପୃଥିବୀର ସବୁଠାରୁ ଛୋଟ ପକ୍ଷୀର ନାମ ହେଉଛି ହମିବା ବା ହମିବାର୍ଡ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାକସ୍ଥଳୀ ତା ମୁଣ୍ଡରେ ଥାଏ? କେଉଁ ଜୀବର ପାକସ୍ଥଳୀ ତା ମୁଣ୍ଡରେ ଥାଏ? ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମୁଣ୍ଡରେ ଯାହାକି ତାର ପାକସ୍ଥଳୀ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ନଦୀରେ ମାଛ ଦେଖାଯାଆନ୍ତି ନାହିଁ? କେଉଁ ନଦୀରେ ମାଛ ଦେଖାଯାଆନ୍ତି ନାହିଁ? ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନେ ନିହାତି ପ୍ରଶ୍ନର ଉତ୍ତର କମେଣ୍ଟରେ ଦେବେ। ଏହାର ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତର ହେଉଛି ଝଡାନ ନଦୀ। ଝଡାନ ନଦୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? ତେବେ ଏହାର ସଠିକ ଉତ୍ତରକୁ ଯିବା। ତେବେ ଏହାର ସଠିକ ଉତ୍ତର ଦେଖିବା ସମୟ ସରିବା ପରେ ଆପଣମାନେ ଜାଣିଥିଲେ କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ଦେଖିବା, ଯାହାକି କଙ୍ଗାରୁ ଭୈଟା, ଯାହାକି ଆମେରିକାରେ ଦେଖାଯାଆନ୍ତି। ପ୍ରଶ୍ନ ଥିଲା କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? ତାର ସଠିକ ଉତ୍ତର ଜାଣିଲେ କଙ୍ଗାରୁ ଏବଂ ଭୈଟା, ଯାହାକି ଆମେରିକାରେ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ବିଶ୍ୱର କେଉଁ ଲୋକ ସାପ ଭୋଜନ କରେ? ବିଶ୍ୱର କେଉଁ ଲୋକ ସାପ ଭୋଜନ କରେ? ସମୟ ଆରମ୍ଭ ହେଉଛି। ତା ପୂର୍ବରୁ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଦେଖିବା, ଯାହାକି ଯୋଗେନି ଅଲ୍ଲୀ। ଯୋଗେନି ଅଲ୍ଲୀ। ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନଜର ପକାନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଲୋକ ଧନ୍ୟ? କେଉଁ ଲୋକ ଧନ୍ୟ? ବଢିଆ ପ୍ରଶ୍ନଟି। ତେବେ କେଉଁ ଲୋକ ଧନ୍ୟ କହିଲେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଛି, ଧନ୍ୟ ଅର୍ଥ କ'ଣ? ତେବେ ଉତ୍ତର ଜାଣିଲା ପରେ ଆପଣମାନେ ଜାଣିପାରିବେ ଏହାର କ'ଣ ମାନେ। ତେବେ ଏହାର ସଠିକ ଉତ୍ତର ହେଉଛି ପର ଉପକାର କରୁଥିବା ବ୍ୟକ୍ତି। ପର ଉପକାର ଯିଏ କରୁଥିବ ସେ ଲୋକ ହେଉଛି ଧନ୍ୟ। କୁହାଯାଏ ମାନବ ସେବା ହିଁ ମାଧବ ସେବା। ତେବେ ଯଦି ପର ଉପକାର କରିବା ତେବେ ନିହାତି ଭାବରେ ଆପଣ ଧନ୍ୟ ହେଇପାରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲୋକ ପୃଥିବୀରେ କାହାକୁ ଭୟ କରେ ନାହିଁ? କେଉଁ ଲୋକ ପୃଥିବୀରେ କାହାକୁ ଭୟ କରେ ନାହିଁ? ଜାଣିବା ଏଇ ପ୍ରଶ୍ନର ସଠିକ ଉତ୍ତର। ସମୟ ତ ଆରମ୍ଭ ହୋଇସାରିଛି, ଆପଣମାନେ ଉତ୍ତର ନିହାତି କମେଣ୍ଟରେ ଦେବେ, ମୁଁ ଦେଖିବି। ତେବେ ଏହାର ସଠିକ ଉତ୍ତର ହେଉଛି ସତ୍ୟବାଦୀ ଲୋକ। ଯେଉଁମାନେ ସତ କୁହନ୍ତି ସେମାନେ ପୃଥିବୀରେ କାହାକୁ ଡରି ନଥାନ୍ତି। ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, କେଉଁ କାମ ପୁରୁଷମାନେ ଜୀବନରେ ଥରେ କରନ୍ତି କିନ୍ତୁ ମହିଳାମାନେ ପ୍ରତିଦିନ କରନ୍ତି? ପ୍ରଶ୍ନଟି ଆଉ ଥରେ, କେଉଁ କାମ ପୁରୁଷମାନେ ଜୀବନରେ ଥରେ କରନ୍ତି କିନ୍ତୁ ମହିଳାମାନେ ପ୍ରତିଦିନ କରିଥାନ୍ତି? ତେବେ ସମୟ ଚାଲିଛି, ଆପଣମାନଙ୍କର ଉତ୍ତର ମୁଁ ନିହାତି କମେଣ୍ଟରେ ଦେଖିବି, ଉତ୍ତର ରଖିବେ। ସମୟ ସରିଛି, ଏ ପ୍ରଶ୍ନର ସଠିକ ଉତ୍ତରକୁ ଦେଖିବା, ଯାହାକି ସିନ୍ଦୁର ସେନ୍ଥିରେ ଲଗାଇବା, ଯାହାକି ପୁରୁଷମାନେ ଥରେ ଲଗାଇଥାନ୍ତି କିନ୍ତୁ ମହିଳାମାନେ ପ୍ରତିଦିନ ସେହା କରିଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଛି ଏବଂ ଆପଣମାନେ ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକି ରଖିବା, ପୁଣି ଦେଖାବା ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।